ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ ପାଇକ ଡାକୁଲଗୁଡ଼ା ପଞ୍ଚାୟତର ପାଇକ ଡାକୁଲଗୁଡ଼ା ଗ୍ରାମରେ ରତ୍ନପଥର ଖଣି ଖନନ ନେଇ ପ୍ରଶାସନ ତରଫରୁ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୟ କୁମାର ବଂଶଲଙ୍କୁ ଲିଜ୍ ସୂତ୍ରରେ ଖଣି ଦିଆଯାଇଥିବା ନେଇ ଶୁଣାଣିରେ ଘୋଷଣା କରାଯାଇଥିଲା। ଉକ୍ତ ଖଣିଟି 40.964 ହେକ୍ଟର ଜମିରେ ରହିଥିବା ବେଳେ ବାର୍ଷିକ ଉତ୍ପାଦନ 41 କେଜି ରହିଥିବା ସୂଚନା ଦିଆଯାଇଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟ ତରଫରୁ ଜନଶୁଣାଣି ଆୟୋଜିତ ହୋଇଥିଲା। ଏଥିରେ ରାୟଗଡ଼ା ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଜେନେରାଲ ମ୍ୟାନେଜର ପ୍ରଶାନ୍ତ କୁମାର କର ପ୍ରମୁଖ ଉପସ୍ଥିତ ରହି ଜନଶୁଣାଣିରେ ଉପସ୍ଥିତ ଗ୍ରାମବାସୀମାନଙ୍କର ମତାମତ ସଂଗ୍ରହ କରିଥିଲେ। ପ୍ରସ୍ତାବିତ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କାମ ମିଳିପାରିବ ବୋଲି କୁହାଯାଇଥିଲା। ଏହି ଜନଶୁଣାଣିରେ ସ୍ଥାନୀୟ ସରପଞ୍ଚ ନରସିଂହ ତୁଲକା, ତହସିଲଦାର ଆଲବର୍ଟ ଲାକ୍ରା, ଅତିରିକ୍ତ ତହସିଲଦାର ଶୁଭେନ୍ଦୁ ଜେନା, ବିଷମକଟକ ଏସ୍ଡିପିଓ ଚନ୍ଦ୍ରଶେଖର ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ଦୀର୍ଘଦିନ ହେଲା ଏହି ଗାଁ ନିକଟରେ ଥିବା ଏକ ପାହାଡ଼ରେ ମୂଲ୍ୟବାନ ରତ୍ନ ଖଣି ଥିବା ଓ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଇତିମଧ୍ୟରେ ସରକାର ଏହି ଖଣିର ନିଲାମ ପ୍ରକ୍ରିୟା ସମାପ୍ତ କରିଥିଲେ। ତେବେ ଅଞ୍ଚଳର କିଛି ଲୋକ ଖଣି ଖନନକୁ ବିରୋଧ ମଧ୍ୟ କରିଥିଲେ। ବିଷମକଟକରୁ ଧନୁର୍ଜୟ ରାଜୁଙ୍କର ରିପୋର୍ଟ, ଏସିଆ ନ୍ୟୁଜ୍। ପୁରୀ ଜିଲ୍ଲାର କାକଟପୁର ବିଶ୍ୱ ପ୍ରସିଦ୍ଧ ମଙ୍ଗଳା ମନ୍ଦିରର ପ୍ରାଙ୍ଗଣରେ ଥିବା ପାଦୁକ କୁଣ୍ଡରେ ପୋକ ସାଲୁବାଲୁ ହୋଇ ଭାସୁଛନ୍ତି। ମନ୍ଦିର ବେଢ଼ା ଭିତରେ ଗାଈ ଗୋରୁ ପ୍ରବେଶ କରୁଛନ୍ତି ଓ ବାହାର ଡ୍ରେନ୍ରୁ ମନ୍ଦିର ବେଢ଼ା ଭିତରେ ଅଳିଆ ଆବର୍ଜନା ପାଣି ମଧ୍ୟ ପ୍ରବେଶ କରୁଛି। କିନ୍ତୁ ମଙ୍ଗଳା ମନ୍ଦିରର ପ୍ରଶାସନର ଏଯାଏ ନିଦ ଭାଙ୍ଗୁନି। ଏହି ମଙ୍ଗଳା ମନ୍ଦିରକୁ ଯେଉଁସବୁ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ଏମିତିକା ଅବ୍ୟବସ୍ଥା ଦେଖି ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଏହା ଏକ ଲଜ୍ଜାର ବିଷୟ ହୋଇଥିବା ବେଳେ ବିଭାଗୀୟ ଅଧିକାରୀମାନେ ତୁରନ୍ତ ଧ୍ୟାନ ଦେବେ ବୋଲି ସରକାରଙ୍କ ଅଫିସକୁ ମା ମଙ୍ଗଳା ଟ୍ୱିଟର କ୍ଲବ ମାଧ୍ୟମରେ ଏକ ଟ୍ୱିଟ୍ କରି ଜଣାଇ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରି ତତ୍ପରତା ଦେଖିବାକୁ ମିଳିନାହିଁ। ଖାଲି ଦେଖିବାକୁ ବାକି ଅଛି ଏହି ବଡ଼ ସମସ୍ୟାଟିକୁ କେବେ ସମାଧାନ କରାଯାଇପାରୁଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ସମ୍ମିଳନୀରେ ଜାତୀୟ ପ୍ରେସ୍ ଦିବସ 2019 ଜିଲ୍ଲା ସାମ୍ବାଦିକ ଭବନଠାରେ ପାଳିତ ହୋଇଥିଲା। ଜିଲ୍ଲା ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଅରବିନ୍ଦମ ଡକୁଆ, ବଲାଙ୍ଗୀର ଜିଲ୍ଲାର ଏସ୍ପିଏମ୍ ସନ୍ଦୀପ ମାଡ଼େକର ଉପସ୍ଥିତ ଥିଲେ। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ହରିନାରାୟଣ ପୂଜାରୀ, ସମ୍ପାଦକ ବଳରାମ ମିଶ୍ର ମଞ୍ଚରେ ଉପସ୍ଥିତ ଥିଲେ। ଜାତୀୟ ପ୍ରେସ୍ ଦିବସରେ ଭାଷଣ ମଧ୍ୟ ଦେଇଥିଲେ ଏବଂ ଜିଲ୍ଲା କଲେକ୍ଟର, ଏସ୍ପି ମଧ୍ୟ ଅଭିଭାଷଣ ଦେଇଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 15 ତାରିଖ ଦିନ ଦମୟନ୍ତୀ ମାଝୀ କୋଦପଡ଼ା ଗ୍ରାମ ପଞ୍ଚାୟତରେ ଭତ୍ତା ଦେବାର ଥିଲା। ଭତ୍ତା ପ୍ରଦାନ ନିମନ୍ତେ ତାଙ୍କ ସ୍ୱାମୀ ଦୁହେଁ ମିଶି ଭତ୍ତା ଅର୍ଥ ପ୍ରଦାନ ନିମନ୍ତେ ଗ୍ରାମର ପିଇଓଙ୍କ ପାଖକୁ ଆସୁଥିବା ସମୟରେ ସେହି ଗ୍ରାମର 3 ଜଣ ଶ୍ରୀ ଧନଞ୍ଜୟ, ତାଙ୍କ ପୁଅ ଆନନ୍ଦ ସାହୁ ଓ ଲିପୁ ସାହୁ, ବାପ ପୁଅ 3 ଜଣ ମିଶି ଜୋର ଜବରଦସ୍ତି ଭାବେ ଦମୟନ୍ତୀ ମାଝୀଙ୍କୁ ଟାଣି ଓଟାରି ଜାତି ଉଭାଇବା ସହ ଖରାପ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିବା ସମୟରେ ତାଙ୍କର ସ୍ୱାମୀ ଦୀନବନ୍ଧୁ ମାଝୀ ଘଟଣାସ୍ଥଳରେ ପହଞ୍ଚି ଛଡ଼ାଇବାରୁ ତାଙ୍କୁ ମଧ୍ୟ ଟାଙ୍ଗିଆ ଚୋଟରେ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ଗୁଣ୍ଡା ଲଗେଇ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଛନ୍ତି। ସରପଞ୍ଚଙ୍କର କହିବା ଅନୁସାରେ ସେ ବାପ ପୁଅ ଗ୍ରାମର ପ୍ରତ୍ୟେକ କାର୍ଯ୍ୟ ଆମେ କରିବୁ, ତା ବ୍ୟତୀତ ଆଉ କେହି କରିପାରିବେ ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ଆବୁଡ଼ି ପଡ଼ନ୍ତି। ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି ଯେ ତାଙ୍କ ନାମରେ ଥାନାରେ ବହୁ ପ୍ରକାର ଅଭିଯୋଗ ମଧ୍ୟ ରହିଛି। ନନବେଲ୍ରେ ଘରକୁ ଆସି ଗ୍ରାମରେ ଗୁଣ୍ଡାମି କାର୍ଯ୍ୟ କରୁଛନ୍ତି ବୋଲି ଜଣାପଡ଼ିଛି। ତେବେ ଗତକାଲି ବାରକୋଟ ଥାନାରେ ଦମୟନ୍ତୀ ମାଝୀ ଏସବୁ ବିଷୟ ଲେଖି ଅଭିଯୋଗ କରିଛନ୍ତି। ଦେବଗଡ଼ରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ପରିବହନ ବିଭାଗର ପ୍ରଚେଷ୍ଟାରେ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବିଏମ୍ ସେମେଳା ପଞ୍ଚାୟତ ଅନ୍ତର୍ଗତ ଦାଡ଼ିଆ ମାଝିଗୁଡ଼ା ଗ୍ରାମରେ ଥିବା ଉଦ୍ୟାନ ବିଭାଗ ନର୍ସରୀଠାରେ ଆଜି କୋଡ଼ିଙ୍ଗା ଶାଖା ତରଫରୁ ଓଡ଼ିଶା ମୋଟର ଚାଳକ ସଂଘ ଗଠିତ ହୋଇଯାଇଛି। କେବଳ କୋଡ଼ିଙ୍ଗା ଅଞ୍ଚଳରୁ ପ୍ରାୟ 150 ଜଣ ସଦସ୍ୟ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଆଜି ପ୍ରାୟ 30 ଜଣଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି। ଆଉ ବଳକା ପରିଚୟପତ୍ର ଅଳ୍ପ ଦିନ ଭିତରେ ପ୍ରଦାନ କରାଯିବ ବୋଲି କୋଡ଼ିଙ୍ଗା ଶାଖାର ସଦସ୍ୟମାନେ ସୂଚନା ଦେଇଛନ୍ତି। ସେହିପରି କୋଷାଗୁମୁଡ଼ା ବ୍ଲକର ସମସ୍ତ ମୋଟର ଚାଳକମାନଙ୍କୁ ସଂଘରେ ସାମିଲ ହେବାକୁ ନିବେଦନ କରିଛନ୍ତି। ସଂଘ ଗଠନରେ ପାପଡ଼ାହାଣ୍ଡି ସଂଘ ସହଯୋଗ କରିଥିବାରୁ କୋଡ଼ିଙ୍ଗା ସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ତାଳଚେର ସାମ୍ବାଦିକ ସଂଘ ପକ୍ଷରୁ ପ୍ରେସ୍ କ୍ଲବଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ତଥା ଆଗେଇବାର ସମ୍ପାଦକ ମହେଶ ସାହୁ ଯୋଗଦେଇ ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ତାଳଚେର କଲେଜ ଅଧ୍ୟକ୍ଷ ଅଶୋକ ଶର୍ମା, ଓକିଲ ସଂଘ ସଭାପତି ରଣଜିତ ଘୋଷ ଯୋଗଦେଇ ଏକ ଦୁର୍ନୀତିମୁକ୍ତ ଦେଶ ତଥା ରାଜ୍ୟ ଗଠନ କ୍ଷେତ୍ରରେ ସାମ୍ବାଦିକମାନଙ୍କର ପ୍ରମୁଖ ଭୂମିକା ରହିଛି ବୋଲି କହିବା ସହ ସେମାନଙ୍କୁ ଉଚିତ ସୁରକ୍ଷା ଯୋଗାଇ ଦେବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଆଇନଜୀବୀ, ସାହିତ୍ୟିକ, ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ।
ବହୁତ ପ୍ରକାର ବାଧାବିଘ୍ନ ଭିତରେ ପତ୍ରକାର ବନ୍ଧୁମାନେ କାମ କରନ୍ତି।
ତା ଭିତରେ ଜାତୀୟ ପ୍ରେସ୍ ଦିବସ ପାଳନ କରୁଛନ୍ତି, ସେଇଟା ଗୋଟେ ମୋ ପାଇଁ ବ୍ୟକ୍ତିଗତ ଭାବରେ ଗୋଟେ ସୌଭାଗ୍ୟର ବିଷୟ। ତେଣୁ ଏଭଳି ପରିପ୍ରେକ୍ଷୀରେ ମୁଁ ସେମାନଙ୍କୁ ସାଧୁବାଦ, ଅଭିନନ୍ଦନ ଜଣାଉଛି।
ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ମାଲକାନଗିରି ଜିଲ୍ଲା ପ୍ରେସ୍ କ୍ଲବଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ମାନସ ମାଡ଼କାମୀ, ମାଲକାନଗିରି ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଗୋପୀକୃଷ୍ଣ ପଟ୍ଟନାୟକ, ସମ୍ପାଦକ ଦେବପ୍ରସାଦ ଦାସ, ଈଶ୍ୱର ପ୍ରସାଦ ପଟ୍ଟନାୟକ, ଭାସ୍କର ବେହେରା ଆବାହକ ଭାବେ ଯୋଗ ଦେଇଥିଲେ। ସମ୍ପାଦକ ଶ୍ରୀ ଦାସ ନିଜ ବକ୍ତବ୍ୟରେ କହିଥିଲେ ଯେ ଏହି ଦିବସରେ ସମସ୍ତେ ଭାଇଚାରାର ସମ୍ପର୍କ ନେଇ ଏହି ସାମ୍ବାଦିକତାକୁ ଆଗକୁ ମାନବ ଜାତିର ଉନ୍ନତି ପାଇଁ କାମ କରିବା ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରକ୍ତଦାନ ଜୀବନଦାନ ବାର୍ତ୍ତା ନେଇ ଜୟଦେବ ରାଉତ ପଶ୍ଚିମବଙ୍ଗ କଲିକତା ହୁଗୁଳିରୁ ଏକ ସାଇକେଲରେ ଗତ ନଭେମ୍ବର 7 ତାରିଖରୁ ଯାତ୍ରା ଆରମ୍ଭ କରି ତାମିଲନାଡୁ, କେରଳ, କର୍ଣ୍ଣାଟକ, ଓଡ଼ିଶା ହେଇ 9000 କିଲୋମିଟର ସାଇକେଲରେ ଯାତ୍ରା କରି ପୁଣି କଲିକତାରେ ପହଞ୍ଚିବେ। ତାଙ୍କୁ ଏହି ଯାତ୍ରାରେ 4 ମାସ ସମୟ ଲାଗିବ ବୋଲି ସେ ପ୍ରକାଶ କରିଛନ୍ତି। ତାଙ୍କୁ ରାସ୍ତାରେ ବିଭିନ୍ନ ଅନୁଷ୍ଠାନ ସ୍ୱେଚ୍ଛାସେବୀମାନେ ସମ୍ବର୍ଦ୍ଧନା କରିବା ସହିତ ତାଙ୍କୁ ଉତ୍ସାହିତ କରିଛନ୍ତି। ସେମିତି ଆଜି କୁଳିଅଣା ପୋଲିସ ଓ କୁଳିଅଣାର ଯୁବକମାନେ ତାଙ୍କୁ କୁଳିଅଣାର ଅନ୍ଧାରୀ ଛକଠାରୁ କୁଳିଅଣା ପର୍ଯ୍ୟନ୍ତ ନେଇକି ଆସିଥିଲେ। ପରେ ତାଙ୍କୁ କୁଳିଅଣାଠାରେ ଥିବା କିଡ୍ସର ଅଧ୍ୟକ୍ଷ ତ୍ରିନାଥ ଦାସଙ୍କ ସହିତ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ ଏବଂ କୁଳିଅଣା ଦୁର୍ଗାପୂଜା କମିଟିର ସଭାପତି ପୀତବାସ ନାୟକ, ସାନୁ ଉତ୍ତର, ହାଡ଼ିବନ୍ଧୁ ବେହେରା, ରାଜୁ, ଲିପୁ, ବିଜୟା, ମୁନ୍ନା, ମଙ୍ଗଳ, ଅନିଲ, ରାକେଶ ତାଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କୁ ଏକ ବାଇକ୍ ରାଲିରେ କଳାବାଡ଼ିଆ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଯାଇଥିଲେ। ତେବେ ଜୟଦେବ ରାଉତ ଆଜି ବାଙ୍ଗିରିପୋଷିଠାରେ ରାତ୍ରିଯାପନ କରିବା ପରେ କାଲି ସକାଳୁ କରଞ୍ଜିଆ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ବୋଲି ସୂଚନା ମିଳିଛି।
11/2019କୁ ଗୋଟେ ସାଇକେଲ ଯାତ୍ରା ବାହାର କରିଛି। ଏ ସାଇକେଲ ଯାତ୍ରା କଲିକତାରୁ ବାହାରିକି ଅଲ୍ ଓଡ଼ିଶା ଏବଂ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲା ଏବଂ ହେଇକି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏବଂ କର୍ଣ୍ଣାଟକା, ତେଲେଙ୍ଗାନା, କେରଲା ହେଇକି ମୁଁ ପୁଣି କଲିକତାରେ ମୋର ଯାତ୍ରା ଶେଷ କରିବି। ପ୍ରାୟ 9000 କିଲୋମିଟର। ଏଇ ଯାତ୍ରାପଥର ଉଦ୍ଦେଶ୍ୟ ହେଉଛି ସାଇକେଲ ଯାତ୍ରାର ରକ୍ତଦାନ ଜୀବନଦାନ, ରକ୍ତଦାନ, ଡୋନେଟ୍ ବ୍ଲଡ଼ ସେଭ୍ ଲାଇଫ୍। ଏଇ ଉଦ୍ଦେଶ୍ୟଟାକୁ ପ୍ରଚାର କରିବା ପାଇଁ ସାଇକେଲ ମାଧ୍ୟମରେ ସ୍କୁଲ, କଲେଜ ଏବଂ ବିଶେଷ କରିକି ଯେ ଆମ ସ୍କୁଲର ଯୁବ ସମାଜ ଅଛନ୍ତି, ଯେ ଭାଇ ଭଉଣୀ ଯାହାର ବୟସ 18 ବର୍ଷ ହେଇଯାଇଛି, ତାଙ୍କୁ ନିୟମିତ ରକ୍ତଦାନ କରିବା ପାଇଁ ମୁଁ ସ୍ୱେଚ୍ଛାରେ ରକ୍ତଦାନ କରନ୍ତୁ। ଯେତେ ପର୍ଯ୍ୟନ୍ତ ଆଜି ସ୍ୱେଚ୍ଛାରେ ରକ୍ତଦାନ କରିବେନି ତ ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ କେଉଁଠି ମଜୁଦ ହେବ? ରକ୍ତର କୌଣସି ବିକଳ୍ପ ହେଇପାରିବନି। କିନ୍ତୁ ବିଜ୍ଞାନ ଆଜି ମହାକାଶରେ ପହଞ୍ଚାଇଛି। ରକ୍ତ ଆଜି କୌଣସି ତିଆରି କଳକାରଖାନାରେ ତିଆରି ହୁଏ ନା, କୌଣସି ଜୀବଜନ୍ତୁର ରକ୍ତ ମଣିଷକୁ ଦିଆଯାଏ ନା। ଆଉ ଯେତେ ପର୍ଯ୍ୟନ୍ତ ମଣିଷ ଆମେ ଯଦି ଯୁବ ସମାଜ ଯଦି ସ୍ୱେଚ୍ଛାରେ ରକ୍ତଦାନ ନ କରିବା, ତାହେଲେ ରକ୍ତ କେଉଁଠି ଆସିବ ବ୍ଲଡ଼ ବ୍ୟାଙ୍କରୁ? ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ଗୋଟେ ନାରା ଅଛି ଯେ 2020ରେ ଆମର 100% VVT volunteer blood donation ହେବା ଚାଇ। ତ ସେଇ ଉଦ୍ଦେଶ୍ୟଟାକୁ ମୁଁ ପ୍ରଚାର କରିବା ପାଇଁ ବାହାରିଛି ଏବଂ ବାହାରିକି ପ୍ରାୟ ପ୍ରତ୍ୟେକ ଦିନ 40, 50ରୁ 60 କିଲୋମିଟର ଯାଏ, ସ୍କୁଲ କଲେଜ ଯାଇକି ଏ ଉଦ୍ଦେଶ୍ୟଟା ପ୍ରଚାର କରିଛି। ଏବେ ବି ଭାରତରେ ଆମର 130 କୋଟି ଲୋକ ଅଛନ୍ତି, କିନ୍ତୁ ଆଜି ରକ୍ତ ଦେବା ପାଇଁ ବହୁତ ଲୋକ ଭୟ କରନ୍ତି। କିନ୍ତୁ ବିଶ୍ୱରେ କୌଣସି ଦେଶ ନାହିଁ ଯେ ରକ୍ତ ଦେବା ପାଇଁ ତାଙ୍କେ ଭୟ କରନ୍ତି। ତାଙ୍କେ ଆମର କିନ୍ତୁ ଏଇଠି ଭାରତବର୍ଷରେ ଲୋକ ବା ପିଲା ଯେ ଯୁବ ସମାଜ ତାଙ୍କ ଭୟ କରନ୍ତି, ରକ୍ତ ଦେଲେ କମଜୋର ହେଇଯିବ, ମଥା ବୁଲିଯିବ। ସେଗୁଡ଼ାକ ଭୁଲ ଧାରଣା। ଯେତେ ପର୍ଯ୍ୟନ୍ତ ଆମର ସ୍ୱେଚ୍ଛାରେ ରକ୍ତଦାନ ନ କରିବୁ, ତାହେଲେ ଆମ ରକ୍ତ ପରି ମହାଦାନ ଆଉ ପୃଥିବୀରେ କୌଣସି ଦାନ ନାହିଁ। ଏଇ ଉଦ୍ଦେଶ୍ୟଟାକୁ ମୁଁ ପ୍ରଚାର କରିବା ପାଇଁ ବାହାରିଛି।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଇନ୍ଦୋରର ହୋଲକର କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ବାଂଲାଦେଶକୁ ଇନିଂସ 130 ରନ୍ରେ ପରାସ୍ତ କରିଛି। ବାଂଲାଦେଶ ନିଜର ଦ୍ୱିତୀୟ ଇନିଂସରେ 213 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମୁସ୍ତାଫିଜୁର ରହିମଙ୍କ ବ୍ୟତୀତ ଅନ୍ୟ ସମସ୍ତ ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ରହିମ 64 ରନ୍ କରି ଅଶ୍ୱିନଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି 4ଟି, ଉମେଶ ଯାଦବ 2ଟି, ଈଶାନ୍ତ ଶର୍ମା ଗୋଟିଏ ଏବଂ ଆର୍ ଅଶ୍ୱିନୀ 3ଟି ୱିକେଟ୍ ନେଇଥିଲେ। ବାଂଲାଦେଶ ନିଜର ପ୍ରଥମ ଇନିଂସରେ 150 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ ନିଜର ପ୍ରଥମ ଇନିଂସରେ 6 ୱିକେଟ୍ ହରାଇ 493 ରନ୍ ସଂଗ୍ରହ କରିଥିଲା। ଭାରତୀୟ ଇନିଂସର ଏକ ମୁଖ୍ୟ ଆକର୍ଷଣ ଥିଲା ମୟଙ୍କ ଅଗ୍ରୱାଲଙ୍କ ଆକର୍ଷଣୀୟ ଦ୍ୱିଶତକ। ସେ 330 ରନ୍ ଖେଳି 243 ରନ୍ ସଂଗ୍ରହ କରିଥିଲେ। Bureau report, Asia news. Jatani ସାମ୍ବାଦିକ ସଂଘ ପକ୍ଷରୁ ଆଜି ସ୍ଥାନୀୟ ଗାନ୍ଧୀ ପାର୍କଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗାନ୍ଧୀ ପାର୍କଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ରାମଧୁନ ଗାନ କରାଯାଇଥିଲା। ସାମ୍ବାଦିକ ଅବନୀ ରାଉତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସରକାରଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକଙ୍କ ସମସ୍ୟା ଉପରେ ବିଭିନ୍ନ ପ୍ରସ୍ତାବ ରଖାଯିବ। ସରକାର ସାମ୍ବାଦିକମାନଙ୍କୁ ସୁରକ୍ଷା ବ୍ୟବସ୍ଥା ସହିତ ପେନ୍ସନ୍ ପ୍ରଦାନ ଉପରେ ସଭାପତି ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜଟଣୀର କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ।
ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଜଟଣୀ ସାମ୍ବାଦିକ ସଂଘ ପକ୍ଷରୁ ଗାନ୍ଧୀ ପାର୍କରେ ଯେଉଁ କାର୍ଯ୍ୟକ୍ରମ କରାଗଲା, ତାହା ଜଟଣୀ ଅଞ୍ଚଳରେ କାର୍ଯ୍ୟ କରୁଥିବା ସମସ୍ତ ସାମ୍ବାଦିକଙ୍କୁ ପ୍ରେରଣା ଯୋଗାଇବ, ଶକ୍ତି ଯୋଗାଇବ, ସାହସ ଯୋଗାଇବ ଏବଂ ସ୍ୱାଭିମାନର ସହିତ କାମ କରିବା ପାଇଁ ତାଙ୍କୁ ପଥ ପ୍ରଦର୍ଶନ ଦେଖାଇବ। ଏହି ଅବସରରେ ସ୍ତରରେ ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ସେମାନଙ୍କର ବହୁ ସମସ୍ୟା ରହିଛି, ଯେଉଁଟାକି ଜିଲ୍ଲା ବା ରାଜ୍ୟ ସ୍ତରରେ ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ସେମାନେ ଯେଉଁ ସୁବିଧା ପାଉଛନ୍ତି, ବ୍ଲକ ସ୍ତରର ସାମ୍ବାଦିକମାନେ ପାଇପାରୁନାହାନ୍ତି। ତାଙ୍କ ପାଖରେ ଠିକ୍ ଭାବରେ ଖବର ମଧ୍ୟ ପହଞ୍ଚୁନାହିଁ ଏବଂ ଲୋକ ସମ୍ପର୍କ ବିଭାଗ ମଧ୍ୟ ବହୁତ ସମୟରେ ବ୍ଲକ ସ୍ତରୀୟ ସାମ୍ବାଦିକମାନଙ୍କୁ ଅଣଦେଖା କରୁଛି। ଏଣୁ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ସାମ୍ବାଦିକମାନେ ଯେଉଁ ସବୁ ସୁବିଧା ପାଉଛନ୍ତି, ବ୍ଲକ ସ୍ତରର ସମସ୍ତ ସାମ୍ବାଦିକମାନଙ୍କୁ ସେହି ସମ ପରିମାଣ ସୁବିଧା ଯୋଗାଇ ଦେବା ପାଇଁ ଆଜି ଜାତୀୟ ପ୍ରେସ୍ ଦିବସରେ ମୁଁ ଜଟଣୀ ସାମ୍ବାଦିକ ସଂଘ ପକ୍ଷରୁ, ଜଟଣୀର ସମସ୍ତ ସାମ୍ବାଦିକଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛି।
ଜଟଣୀ ସାମ୍ବାଦିକ ସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ମୁଁ ଜଟଣୀ ବ୍ଲକରେ କାମ କରୁଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ସେ ଆମ ସବୁ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ଦେଇଛନ୍ତି, ଆମେ ତାଙ୍କୁ ସାଧୁବାଦ ଦେଉଛୁ ଜାତୀୟ ଜଟଣୀ ସାମ୍ବାଦିକ ସଂଘ ତରଫରୁ। କିନ୍ତୁ ଯେଉଁମାନେ ପେନ୍ସନ୍ ପାଇନାହାନ୍ତି, ବହୁ ସାମ୍ବାଦିକ ଅଛନ୍ତି, ବୁଢ଼ା ହେଇଗଲେଣି, ସେମାନେ କାମ କରୁଛନ୍ତି, ଆର୍ଥିକ ଅବସ୍ଥା ଭଲ ନାହିଁ, ତାଙ୍କୁ ସେମାନଙ୍କୁ ତୁରନ୍ତ ରାଜ୍ୟ ସରକାର ପେନ୍ସନ୍ ଦେବାର ବ୍ୟବସ୍ଥା କରନ୍ତୁ। ଅନ୍ୟ ମୁଖ୍ୟ ସମସ୍ୟା ହେଉଛି ଯୁବପିଢ଼ି ସାମ୍ବାଦିକ ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସେମାନଙ୍କର ସୁରକ୍ଷା ପାଇଁ ସରକାର ଆଇନ ଆଣନ୍ତୁ ଏବଂ ସେମାନଙ୍କୁ ସରକାର ସୁରକ୍ଷା ଯୋଗାଇ ଦିଅନ୍ତୁ।
ଜଟଣୀରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ଜଟଣୀ ମହାବିଦ୍ୟାଳୟଠାରେ କି ଷ୍ଟୋନ୍ ଫାଉଣ୍ଡେସନ ଏବଂ ଜଟଣୀ ମହାବିଦ୍ୟାଳୟର ମିଳିତ ସହଯୋଗରେ ଏକ ନାଟ୍ୟଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ନାଟ୍ୟ ନିର୍ଦ୍ଦେଶକ ସୁବୋଧଙ୍କ ନିର୍ଦ୍ଦେଶନାରେ ନାଟ୍ୟ ଚେତନାର ଅନ୍ତରଙ୍ଗ ନାଟ୍ୟଯାତ୍ରା ନାଟକ ନୂଆ ଆୟୋଜିତ ହୋଇଯାଇଛି। ନାଟ୍ୟ ରଚୟିତା ଶ୍ରୀ ଗୌରହରି ଦାସଙ୍କ ରଚିତ ଏହି ନାଟକ ଆଦିବାସୀ ଜନଜାତିଙ୍କର ଚଳଣି ଉପରେ ଆଧାରିତ। ଆମ ରାଜ୍ୟରେ ଆଦିବାସୀ ବର୍ଗର ଲୋକମାନଙ୍କର ସାମାଜିକ ଚଳଣି ଏବଂ ପ୍ରତ୍ୟେକ ଦିନ ନିଜ ଜୀବନରେ ଆଦିବାସୀମାନେ କିଭଳି ସଂଘର୍ଷମୟ ଜୀବନଯାପନ କରୁଛନ୍ତି, ତାହା ପ୍ରତିଫଳିତ ହୋଇଛି ଏହି ନାଟକରେ। ଜଟଣୀ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଖୁବ୍ ଜୀବନ୍ତ ଅଭିନୟ ମଧ୍ୟ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ନୂଆ ନାଟ୍ୟ କାର୍ଯ୍ୟକ୍ରମ ଜଟଣୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରିବେଷଣ କରିବେ। 16 ନଭେମ୍ବର 2019ରୁ ଆରମ୍ଭ ହୋଇ କୋରାପୁଟ ଜିଲ୍ଲା ଦାମନଯୋଡ଼ି, ଲକ୍ଷ୍ମୀପୁର, ବାଲେଶ୍ୱର ଜିଲ୍ଲାରେ 23 ନଭେମ୍ବର 2019 ପର୍ଯ୍ୟନ୍ତ ଏହି ନାଟକକୁ ବିଭିନ୍ନ ସ୍ଥାନରେ ପରିବେଷଣ କରାଯିବ।
ଆଜି ଆମର ଜାତୀୟ ସେବା ଯୋଜନା ତରଫରୁ ଗୋଟେ କାର୍ଯ୍ୟକ୍ରମ ନିଆଯାଇଛି। ଜଟଣୀ କଲେଜର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୋଟେ ନାଟକଟି ପରିବେଷଣ କରିବାକୁ ଯାଉଛନ୍ତି। ନୂଆ ନୂଆ ଗୋଟେ ଆଦିବାସୀ ବହୁଳ ଘଟଣା ବହୁଳ ଗୋଟେ ଛୋଟିଆ ସତ୍ୟ ଘଟଣା ଉପରେ ଆଧାରିତ। ତାକୁ ଜଟଣୀ କଲେଜର ପ୍ରଥମ ନାଟ୍ୟ ଚେତନା ସହଯୋଗରେ ଏହି କାର୍ଯ୍ୟକ୍ରମଟି କରାଯାଇଛି। ନାଟ୍ୟ ଚେତନାର ସୁବୋଧ ପଟ୍ଟନାୟକ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଗୌରହରି ଦାସ ଏହି ନାଟକଟିକୁ ସଫଳ ରୂପାୟନ କରିଛନ୍ତି, ରଚନା କରିଛନ୍ତି। ଏବଂ ଏହି ନାଟକଟି ଜଟଣୀ କଲେଜ ପରେ ପରେ ଆମର ଖୋର୍ଦ୍ଧାରେ ହେବ। ତାପରେ କାର୍ଯ୍ୟକ୍ରମ ଖୋର୍ଦ୍ଧାରେ, ଆମର ଖୋର୍ଦ୍ଧା କାର୍ଯ୍ୟକ୍ରମ ରଖାହେଇଛି 18 ତାରିଖ ଦିନ ନାଟ୍ୟଗ୍ରାମରେ। ତାପରେ କାର୍ଯ୍ୟକ୍ରମ ହେବ 20 ତାରିଖ ଦିନ ଦାମନଯୋଡ଼ିରେ, 21 ତାରିଖ ଦିନ ହେବ ଲକ୍ଷ୍ମୀପୁର କଲେଜରେ ଏବଂ 23 ତାରିଖ ଦିନ ହେବ ବାଲେଶ୍ୱରରେ। ଏଇଭଳି କାର୍ଯ୍ୟକ୍ରମ ବିଭିନ୍ନ ଜାଗା ବୁଲି ଲୋକମାନଙ୍କ ଭିତରେ ଗୋଟେ ଆଦିବାସୀ ବହୁଳ ଭିତରେ ଯେଉଁ ସତ୍ୟ ଘଟଣାଟିକୁ ସୁନ୍ଦର ଭାବରେ ପରିବେଷଣ କରିବା ପାଇଁ ଆମେ ଗୋଟେ ଯୋଜନା ରଖିଛୁ ଏବଂ ତା ଭିତରେ ପିଲାମାନଙ୍କ ଭିତରେ ଥିବା ଯେଉଁ ପ୍ରତିଭା, ସେ ପ୍ରତିଭା ଗୁଡ଼ିକୁ କିଭଳି ଭାବରେ ବାହାରେ ପାରଦର୍ଶିତା ତାଙ୍କୁ ଦେଖାଇ ପାରିବେ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା। ନାଟକର ନାଁ ବି ହେଉଛି ନୂଆ ନୂଆ ଗୋଟେ ଆଦିବାସୀ ଘଟଣା।
ଜଟଣୀରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମରେ ନାଲକୋ ଟ୍ରେନ୍ ଧକ୍କାରେ ଗୋଡ଼ ଛିଡ଼ିଲା। ବୁଢ଼ାପଙ୍କ ଗ୍ରାମ ବୈଦ୍ୟନାଥପୁର ସାହିର ସୁନୀଲ ପ୍ରଧାନ, ବୟସ 10 ବର୍ଷ, ସ୍କୁଲ ଯାଉଥିବା ସମୟରେ ଆଜି ଶନିବାର ସକାଳେ ନାଲକୋ ଟ୍ରେନ୍ ଲାଇନ୍ କ୍ରସ୍ କରୁଥିବା ବେଳେ ନାଲକୋ ଟ୍ରେନ୍ ସହ ଧକ୍କା ହେବା ଫଳରେ ତାଙ୍କର ଡାହାଣ ଗୋଡ଼ଟି କଟିଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସୁନୀଲକୁ ନିକଟସ୍ଥ ଚିକିତ୍ସାଳୟକୁ ନିଆଯାଇଥିଲା। ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରି ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ କହିଥିଲେ। ଫଳରେ ଘଟଣାସ୍ଥଳରେ ନାଲକୋ କର୍ତ୍ତୃପକ୍ଷ ନ ପହଞ୍ଚିବାରୁ ଗ୍ରାମ ସରପଞ୍ଚ ଶ୍ରୀ ଉତ୍ସବ କୁମାର ଦେହୁରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ନାଲକୋ ରେଳ ଲାଇନ୍ ଉପରେ ଧାରଣା ଦେଇଥିଲେ।
କେମିତି କଣ ହେଲା ଏଇଟା ଏ ବିଷୟରେ କହିପାରିବ? ବାଡ଼େଇ ହେଇଗଲ। ଆଚ୍ଛା, ସେଠି ଗେଟ୍ ଥିଲା ନା ଗେଟ୍ ନଥିଲା? ଆଚ୍ଛା, ହଉ ହଉ, ଠିକ ଅଛି।
ଦିଆ ନଥିଲା।
ଗେଟ୍ ନାହିଁ ସେଟା? ଆଚ୍ଛା, ୟା ପାଇଁ କୌଣସି ନାଲକୋ ବାଲା କିଛି ଆସିଲେଣି ନା ଆସିନାହାନ୍ତି? ଆସିନାହାନ୍ତି। ୟା ପରେ କଣ ଡାକ୍ତର କଣ କହୁଛନ୍ତି?
ଡାକ୍ତର ଫଟୋ
ଫଟୋ ପଠଉଛନ୍ତି। ଆଚ୍ଛା, ହଉ।
ତାପରେ ଆମେ ଆବଶ୍ୟକ ଭାବେ ତାଙ୍କ ସହିତ ଯୋଗାଯୋଗ କରିଛୁ ଯେ ତୁମେ ବାରମ୍ବାର ଫାଟକ କର, ସେ କିଛି ଏପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ଟ୍ରାଏ କରାହେଇଛି ଯେହେତୁ ତାର କ୍ଷତିପୂରଣ, ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଉ, ତାକୁ ଗୋଟେ ଜବ୍ ଦିଆଯାଉ ତା ପରିବାର, ଯେହେତୁ ସେ ଗରିବ ନିରୀହ ଲୋକ।
ଯେ ନାଲକୋ କର୍ତ୍ତୃପକ୍ଷ କିଛି ଆସିଲେଣି?
ନାଲକୋ କର୍ତ୍ତୃପକ୍ଷ ମେଡ଼ିକାଲ ଆସିଛିନି ଆଉ।
ଘଟଣାସ୍ଥଳକୁ ଆସିନାହାନ୍ତି?
ନାଇଁ, ଘଟଣାସ୍ଥଳକୁ ଆସିନାହାନ୍ତି ଆଜ୍ଞା।
କିଛି ସମାଧାନ ଯେତେବେଳେ ଯାଏ ହେଇନି ତାର?
ନାଇଁ, ସମାଧାନ ହେଇନି ଆଉ ସମାଧାନ ରାସ୍ତା ବାହାରୁଛି ଆଉ।
ଆଚ୍ଛା, ସମାଧାନ ନହେଲେ ଯେ ଆପଣ ଷ୍ଟ୍ରାଇକ୍ରେ ବସିବେ?
ଆଜ୍ଞା।
ରାଇଟ୍ ଲେଗ୍ ଇଞ୍ଜୁରି ହେଇଛି, ଲୋଅର ଲେଗ୍। ଏଟା ଏଠି ହେଇପାରିବ ନାହିଁ। ତେଣୁ we have referred to him to SCB Medical College, Cuttack. Condition is not good.
ସ୍ଥାନୀୟ ବିଜେଡି ଯୁବ ନେତା ଶ୍ରୀ ଅରୁଣାଭ ସିଂ ଧାରଣାସ୍ଥଳରେ ପହଞ୍ଚି ସରପଞ୍ଚ ସମେତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ନାଲକୋ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ। ନାଲକୋ କର୍ତ୍ତୃପକ୍ଷ ନିକଟସ୍ଥ ଚିକିତ୍ସାଳୟରେ ପହଞ୍ଚି ଗୁରୁତର ଛାତ୍ରକୁ ଅଧିକ ଚିକିତ୍ସା ପାଇଁ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିବାର ସୂଚନା ମିଳିଛି। ବଅଁରପାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।